ସରପଞ୍ଚଙ୍କୁ ସଂଘବଦ୍ଧ ଆକ୍ରମଣ। କେନ୍ଦ୍ରାପଡ଼ା ପାଟକୁରା ଥାନା ଅନ୍ତେଇ ପଞ୍ଚାୟତର ସରପଞ୍ଚ ସଞ୍ଜୟ ସେଠୀଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଛି। ବାଇକ୍ ଯୋଗେ ରାସ୍ତାରେ ଯାଉଥିବା ସମୟରେ ଦୁର୍ବୃତ୍ତମାନେ ଠେଙ୍ଗାବାଡ଼ିରେ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। ସଞ୍ଜୟଙ୍କ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି। ତେବେ କାହିଁକି ସରପଞ୍ଚଙ୍କୁ ଆକ୍ରମଣ କରାଯାଇଛି ତାର କାରଣ ଜଣାପଡ଼ିନାହିଁ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଗତକାଲି ରାତିରେ ମୋତେ ମାର୍ଶାଘାଇ ଭିଏସ୍ ଫୋନ୍ କଲେ, କହିଲେ ଆଜ୍ଞା ସରପଞ୍ଚ ବାବୁ, ଆପଣଙ୍କର ପଞ୍ଚାୟତକୁ ଆମେ କାଲି ସକାଳେ 7:30ରେ ଯିବୁ, ଆପଣ ଟିକେ ଲୋକମାନଙ୍କୁ କହିବେ, ଆମେ ପ୍ରତ୍ୟେକ ଗାଁ ଯାଇକି ଲୋକମାନଙ୍କୁ ବାତ୍ୟା ପରେ କେମିତି କେମିତି ଅଛନ୍ତି ଗୋରୁ ଗାଈ ସବୁ ପଚାରି ବୁଝିବା, ଆଲୋଚନା କରିବା କ'ଣ କାହାର କ୍ଷତି କ୍ଷତି ହେଇଛି ଏ ବାବଦରେ। ମୁଁ କହିଲି ଠିକ୍ ଅଛି। ମୁଁ ସମସ୍ତଙ୍କୁ ଇନଫର୍ମ କରିଦେଲି ଗାଁ ଲୋକଙ୍କୁ। ମୁଁ ଫାଷ୍ଟ ଅନ୍ତେଇ ଗାଁରେ ଭିଏସ୍ଙ୍କ ସହିତ ଆଲୋଚନା କରିଲୁ ଆମେ ଲୋକଙ୍କ ସହିତ। ସେଠୁ ଗଲା ପରେ ପାଇଲ ଗଲୁ। ପାଇଲରୁ ଫେରିଲା ପରେ ଅନ୍ତେଇ ବଜାରରେ ସାରଙ୍କ ସହିତ ଚାହା ପିଇଲୁ। ଅନ୍ତେଇ ବଜାରରୁ ଆସିଲା ପରେ ସେ ଜଷ୍ଟ ମନ୍ତେଇକି ଆମେ ଯାଉଛୁ, ମନ୍ତେଇ ଯିବା ବାଟରେ ମଝିରେ ଅଛି ଟାୱାର ଖୁଣ୍ଟି ଗୋଟେ, ସେ ଖୁଣ୍ଟି ପାଖରେ 4-8 ଜଣ ଛିଡ଼ା ହେଇଥିଲେ। ମୁଁ ଜାଣିନି, ହଠାତ୍ ଜଣେ ଆସିଲା, ମୋ ଚାବିଟାକୁ ବନ୍ଦ କରିଦେଲା, ଗାଡ଼ି ଅଟକେଇ ଦେଇକି ଠିଆ ହେଇଗଲା ଆଗରେ, ଚାବି ବନ୍ଦ କରିଦେଇକି ମୋତେ ବାଡ଼େଇ ଦେଇଗଲେ।